ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବାକୁ ଯାଉଛି ଦୋସା। ଅଟା ଆଉ ସୁଜିରେ ବନେଇବି, ପୁରା ସହଜ ସରଳ ଉପାୟରେ। ସେଇଟା କେମିତି ବନେଇବା, ଚାଲନ୍ତୁ ବନେଇବା। ଦୋସା ବନେଇବାକୁ ହେଲେ ଦେଖନ୍ତୁ, ମୁଁ ସହଜ ସରଳ ଉପାୟରେ ବନାଉଛି। ଏଇ ଗିନାରେ ଗିନାଏ ଅଟା ନେଇଯାଇଛି। ଗିନାଏ ଅଟାକୁ ଅଧ ଗିନା ସୁଜି ନେଇଯାଇଛି। ଅଟା ସୁଜିରେ ଆମେ ଦୋସା ବନେଇବା। ଲୁଣ ଅଧ ଚାମଚ ନେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଗୋଳେଇ ଦେଲି। ଏଠି ଏତେ ମୋଟା କରିବେନି, ମଧ୍ୟ ସାଇଡ଼୍ ବନେଇବେ। ଘୋରେଇ ଦେବା 5 ମିନିଟ୍ ପାଇଁ। ଚାଲନ୍ତୁ ଆମେ ଚଟଣି ବନେଇବା। ମୁଁ ବାଦାମ ନେଇଯାଇଛି 50 ଗ୍ରାମ, ପକାଇ ଦେଉଛି। ପକାଇ ଦେଇକି ଆଉ ଭାଜିବା। ଦେଖନ୍ତୁ, ବାଦାମ ହେଇ ଆସିଲାଣି। ବୁଟ ଡାଲି 2 ଚାମଚ ପକାଇବା, ଏକାଠି ଭାଜିଦେବା। ହେଇଗଲାଣି, କାଢ଼ିଦେବା। କାଢ଼ି ଦେଇକିରି ବାଦାମ ଚୋପାକୁ ଛଡ଼େଇ ଦେବା। କରେଇ ବସେଇଦେଲି, କରେଇ ବି ତାତିଗଲାଣି। ସୋରିଷ ତେଲ ପକାଇବା। ପିଆଜ 2ଟା କାଟି ଦେଇଛି, ଏମିତି ସାଇଜ୍ କରି କାଟି ଦେଇଛି, ପକାଇବା। ପିଆଜ ହେଇ ଆସିଲାଣି। ରସୁଣ 5 ଫୁଟ, ଅଦା ଟିକେ ନେଇକି ଦରଦର ଛେଚା କରିଦେଇଛି, ପକାଇବା, ଚଲେଇବା। ଦେଖନ୍ତୁ, ପିଆଜ ରସୁଣ ବି ଅଧେ କଷି ହେଇଗଲାଣି। ଅଳ୍ପ ଅଳ୍ପ କଷିବେ। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା, ପକାଇକି ଚଲେଇବା। ଜିରା ଗୁଣ୍ଡ ଅଧ ଚାମଚ ପକାଇବା, ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ପକାଇ କଷିଦେବା। ମୁଁ 4ଟା ଆଳୁ କାଟିକିରି ସିଝେଇକି ଚକଟି ଦେଇଛି। ଏତେ ପ୍ଲେନ୍ କରି ଚକଟିବେନି, ଦରଦର ଗୁଣ୍ଡ କରି ଚକଟିବେ। ପକାଇବା, ଆଳୁ ପକାଇଦେଲି। ଅଳ୍ପ ପାଣି ଦେବା। ପାଣି ଦେଇକି ଚଲେଇଦେବା। ଲୁଣ ଚାମଚ ପକାଇବା। ଆପଣମାନେ ଆଳୁ ଅନୁସାରେ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ଆଳୁ ବି କଷି ହେଇଗଲାଣି। ଗରମ ମସଲା ଅଳ୍ପ ପକାଇବା, ଚଲେଇଦେବା। ଆଳୁ କଷା ହେଇଗଲାଣି। ଅଧେ ଆଳୁ କଷା କାଢ଼ିଦେବା, ଆଉ ଅଧେରେ ଗ୍ଲାସ୍ ପାଣି ଦେଇଦେବା। ଆଳୁ ତରକାରୀ ବନେଇଦେବା। 2 ମିନିଟ୍ ପାଇଁ ଘୋରେଇ ଦେବା। ଦେଖନ୍ତୁ, ଆଳୁ ତରକାରୀ ଫୁଟିଲାଣି। ତାପରେ ପକାଇଦେବା କସ୍ତୁରୀ ମେଥି। ପକେଇକି ହେଇଗଲାଣି, ସବୁ ଅଲରେଡ଼ି ସିଝି ଯାଇଛି। ଆଉ ପକେଇକି କାଢ଼ିଦେବା। ଦେଖନ୍ତୁ, ହେଇଗଲାଣି, ଓହ୍ଲେଇଦେବା। ଗ୍ରାଇଣ୍ଡର ଜାର୍ରେ ଏଠି ବାଦାମ ଚୋପା ଛଡ଼େଇକି ପୁରେଇ ଦେଲି। ଆଉ ଏଠି ବୁଟ ଭଜା ହେଇଯାଇଛି, ଆପଣମାନଙ୍କୁ ଦେଖେଇଛି। ନଡ଼ିଆ ପକେଇବା 2 ଚାମଚ ଖଣ୍ଡେ, କଞ୍ଚା ଲଙ୍କା ଗୋଟେ ପକେଇବା, ଅଦା ଏମିତି ଛୋଟ ଖଣ୍ଡେ କାଟିକି ପକେଇଦେବା। ପକେଇକି ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ପାଣି ଅଳ୍ପ ଦେବା। ଗ୍ରାଇଣ୍ଡର କରିଦେଲି, ଥୋଇଦେବା। ଚାଲନ୍ତୁ ଛୁଙ୍କ କରିଦେବା। ଡଙ୍କି ଦେଖେଇଦେଲି ଚୁଲିରେ, ମୁଁ ଡଙ୍କିରେ ଛୁଙ୍କ କରିବି। ସୋରିଷ ତେଲ ପକେଇବି, କଞ୍ଚା ଲଙ୍କା 2ଟା ଭାଙ୍ଗିକି ପକେଇବା, କାହିଁକିନା ଫୁଟିବ। ଜିରା ପକେଇବା, ଭୃସଙ୍ଗ ପତ୍ର ପକେଇବା। ଦେଖନ୍ତୁ, ହେଇଗଲାଣି। କରିଦେବା, ପକେଇଦେବା। ଲଙ୍କାଗୁଣ୍ଡ ପକେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକେଇଦେବା। ପକେଇ ଦେଇକି ଗୋଳେଇଦେବା। ଲୁଣ ଅଧ ଚାମଚ ପକେଇଦେବା। ଚଟଣି ରେଡ଼ି ହେଇଗଲା, ଚଟଣି ବନିଗଲା। ଚାଲନ୍ତୁ ଦୋସା ବନେଇବା। ଦେଖନ୍ତୁ, ସୁଜି ଅଟାଟା କେମିତି ଫୁଲିଗଲାଣି। ଆଉ ଅଳ୍ପ ପାଣି ଦେବା, ପାଣି ଦେଇକି ଗୋଳେଇବା। ହେଇଗଲାଣି। ଇନୋ ପକେଇଦେବା। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବି ପକେଇ ପାରିବେ। ଇନୋ ପକେଇ ଦେଇକି ଗୋଳେଇବା। ଜଲ୍ଦି ବନେଇବାକୁ ଚାହିଁଲେ ଇନୋ ପକେଇବେ। ଦେଖନ୍ତୁ କେମିତି ଫୁଲିଗଲାଣି। ଆପଣମାନେ ଚାହିଁଲେ ଲେମ୍ବୁ ବି, ଖାଇବା ସୋଡ଼ା ମାରିକି ଲେମ୍ବୁ ଟିକେ ମାରିଦେଇକି ବନେଇଲେ ବି ବହୁତ ସ୍ୱାଦିଷ୍ଟ ଲାଗିବ ଦୋସାଟା। ତାୱା ବସେଇ ଦେଇଛି, ତାୱା ବି ଗରମ ହେଇଗଲାଣି। ସୋରିଷ ତେଲ ପକେଇବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବନେଇ ପାରିବେ। ସୋରିଷ ତେଲ ପକେଇକି ଚାରିଆଡ଼େ ଚଲେଇଦେବା। ଚାରିଆଡ଼େ ଲାଗିଯିବାଟା ଦରକାର, କାହିଁକିନା ଦୋସାଟା ଉଠିବ ନା। ତାତିଗଲାଣି, ତାରେ ଗୋଟେ କପଡ଼ାରେ ପୋଛିଦେବା ତେଲକୁ। ଦେଖନ୍ତୁ, ପୋଛିଦେଲି ଭଲ ଭାବରେ। ଗୋଟେ ଚାମଚ ପକାଇବା। ପକେଇ ଗୋଲ କରିବା ଭଲକି, ବା ପତଳା କରି କରିବେ। ଦେଖନ୍ତୁ, କେମିତି ପୁରା ସିଝିଗଲାଣି। ଆମେ ମସଲା ପକାଇବା। ଆଳୁ କଷା ଦେଲି। ଆଳୁ କଷା ପରେ ପିଆଜ ପକାଇବା। ଗୁଣ୍ଡ ଗୁଣ୍ଡ କରି ପିଆଜ ଦେଇଛି। ଗାଜର ବିଟ୍ ଗ୍ରେଟ୍ କରିଦେଇଛି, ମାନେ ପ୍ଲେନ୍ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆପଣମାନେ ଚାହିଁଲେ ଗ୍ରେଟରରେ ଗ୍ରେଟ୍ କରିପାରିବେ। ବିଟ୍ ଗାଜର ପଡ଼ିଗଲା। ଦେଖନ୍ତୁ, ଦୋସା ରେଡ଼ି ହେଇଗଲା। କାଢ଼ିଦେବା। ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖାଉଛି। ଏମିତି ଦୁଇ ଡଙ୍କି ନେଇଯିବା। ଜାଳ କମ୍ କମ୍ ଦେବେ, ଏମିତି ପୋଡ଼ି ନଯିବ। ଦେଖନ୍ତୁ, ଫୁଲୁଛି କେମିତି। ଦେଖନ୍ତୁ, ଏମିତି ଉଠିଗଲାଣି। ପକାଇବା ଆଳୁ କଷା। ଆଳୁ କଷା ଦେବା, ପିଆଜ ପକାଇବା, ଗାଜର ଗୁଣ୍ଡ ପକାଇବା, ବିଟ୍ ଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ଲଙ୍କା ବି ପକାଇବେ, ବିଟ୍ ଲୁଣ ବି ମାରିପାରିବେ। ଗୋଲ ବନେଇଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଦୋସା। ହେଇଗଲାଣି, କାଢ଼ିଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଦୋସା। ପୁରା ସହଜ ସରଳ ଉପାୟରେ ବନେଇଛି, ଅଟା ଆଉ ସୁଜିରେ ବନେଇଛି। ଆପଣମାନେ ଏମିତି ବନେଇ ପାରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ବହୁତ ସ୍ୱାଦିଷ୍ଟ ହେଇଛି ଆଉ ନରମ ବି ହେଇଛି। ଆଉ ଚଟଣି ବି ମୁଁ ବନେଇଛି ଆଉ ଆଳୁ ତରକାରୀ ବି କରିଦେଇଛି। ଦୋସାରେ ମଡ଼େଇ ଖାଇବା ପାଇଁ ଏଇ ଚଟଣି ଲଗେଇକିରି ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ମଡ଼େଇକି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ମୋର ଏଇ ରେସିପିଟା ଦେଖିଥିବାରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି ଆଗକୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।